ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା କିଛି ବଛା ବଛା ଅନୁଚିନ୍ତା। କେଉଁ ଘରେ ଲକ୍ଷ୍ମୀ ବାସ କରନ୍ତି? ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉନଥିବ, ତାମାନେ ନୁହେଁ ଯେ ଝଗଡ଼ା କେବେ ହେବ ନାହିଁ, ତାହା ନୁହେଁ। ମୁଁ କହିବାର ଅର୍ଥ ହେଉଛି, ଯେମିତିକି ଯେତେ ବଡ଼ ପରିସ୍ଥିତି ଆସୁ, ଅସୁବିଧା ଆସୁ, ଯଦି ଏହି ସମୟରେ ଦୁଇ ଜଣଙ୍କ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିପାରୁଥିବ, ତାହେଲେ ସେଇ ଘର ବୈକୁଣ୍ଠ ସମାନ ହୋଇଥାଏ। ତ ଯେତେ ଝଗଡ଼ା ହେଲେ ବି ଦୁଇ ଜଣଙ୍କୁ ମାନେ ବୁଝାମଣା ଠିକ୍ ଥିବ, ତ ସେଇ ଘରେ ହିଁ ଲକ୍ଷ୍ମୀ ବାସ କରନ୍ତି। ତାହେଲେ ସେହି ଘର ବୈକୁଣ୍ଠ ସମାନ ହୋଇଥାଏ। ଯଦି ଟିକେ ଟିକେ କଥାରେ ଝଗଡ଼ା ଲାଗୁଥିବ, କଳି ଲାଗୁଥିବ, ତାହେଲେ ସେହି ଘରେ ଅଲକ୍ଷ୍ମୀ ବାସ କରନ୍ତି। କହିବାର ଅର୍ଥ ହେଉଛି, ଆପଣ ଯେତେ ରୋଜଗାର କଲେ ମଧ୍ୟ ଧନ ପାଖରେ ରହୁନଥିବ। ସବୁବେଳେ କୌଣସି ନା କୌଣସି ବାଟରେ ପଇସା ଖର୍ଚ୍ଚ ହୋଇଯାଉଥିବ। ଆପଣ ଚାହିଁଲେ ମଧ୍ୟ ଟଙ୍କା ରଖିପାରିବେ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ କଳି ଝଗଡ଼ା ଯେଉଁଠି ସବୁବେଳେ ହୁଏ ନାହିଁ, ସେହି ଘରେ ଲକ୍ଷ୍ମୀ ସବୁବେଳେ ବାସ କରନ୍ତି। ଦ୍ୱିତୀୟ କଥାଟି ହେଉଛି, ଆପଣଙ୍କ ହାଣ୍ଡିରୁ କେବେ ବି ଭାତ ସରୁନଥିବ। ମୁଠେ ହେଲେ ମଧ୍ୟ ଆପଣ ଯେମିତି ହେଲେ ହାଣ୍ଡିରେ କିଛି ନା କିଛି ଭାତ ରଖିଥିବା ଆବଶ୍ୟକ। ଆପଣ ଯେଉଁଦିନ ହାଣ୍ଡିକୁ ସଫା କରିବେ, ବୁଧବାର ହେଉ କି ଯେଉଁଦିନ ହେଉ, କାରଣ ବୁଧବାରରେ ପ୍ରାୟ ସମସ୍ତେ ଭାତ ହାଣ୍ଡିକୁ ସଫା କରନ୍ତି। ଆପଣ ଗୋଟିଏ ଗିନାରେ ଅଳ୍ପ ଭାତ ହେଉ ପଛକେ ରଖିଥିବେ। ସମ୍ପୂର୍ଣ୍ଣ ହାଣ୍ଡିକୁ ଖାଲି କରି ଘରେ କିଛି ଭାତ ନ ରଖିଲେ ଲକ୍ଷ୍ମୀ ସେହି ଘରେ ରୁହନ୍ତି ନାହିଁ। ତ ନିହାତି କିଛି ନା କିଛି ଭାତ ରଖିଥିବେ, ଯେଉଁଥିରେ ହେଉ, ଗୋଟେ ତାଟିଆରେ ହେଉ କି ଯାହା ହେଉ। ଯେଉଁ ଘର ହାଣ୍ଡିରେ ଭାତ ସବୁବେଳେ ରହିଥାଏ, ସେଇଠି ମା ଲକ୍ଷ୍ମୀ ବାସ କରିଥାନ୍ତି। ତୃତୀୟରେ, ଯେଉଁ ଘରେ ରୋଷେଇ ସରିବା ପରେ ପିଲାମାନଙ୍କୁ, ବୟସ୍କ ଲୋକଙ୍କୁ ପ୍ରଥମେ ଖାଇବାକୁ ନ ଦେଇ ନାରୀମାନେ ପ୍ରଥମେ ଖାଇଦିଅନ୍ତି, ସେହି ଘରେ କେବେ ମଧ୍ୟ ଲକ୍ଷ୍ମୀ ବାସ କରନ୍ତି ନାହିଁ। ତା ମାନେ ନୁହେଁ ଯେ ଯଦି ଆପଣଙ୍କ ଦେହ ଅସୁସ୍ଥ ଅଛି, ଆପଣଙ୍କୁ ଔଷଧ ଖାଇବାର ଅଛି, ତାହେଲେ ଆପଣ ଶୀଘ୍ର ଖାଇଦେଇ କିଛି ମଧ୍ୟ ଅସୁବିଧା ନାହିଁ। ଶୀଘ୍ର ଖାଇକି କି ଆପଣ ମେଡ଼ିସିନ ଖାଇବେ, ସେଥିପାଇଁ ଖାଇଲେ କିଛି ଅସୁବିଧା ନାହିଁ। କିମ୍ବା ଆପଣଙ୍କୁ କୌଣସି କାମରେ ବାହାରକୁ ଶୀଘ୍ର ଯିବାର ଅଛି ଏବଂ ଗୁରୁଜନଙ୍କର ଖାଇବା ସମୟ ହୋଇନାହିଁ, ତାହେଲେ ଆପଣ ଛୋଟ ଛୁଆଙ୍କୁ ଟିକେ ଖାଇବାକୁ ଦେଇ ନିଜେ ଖାଇ ବାହାରକୁ ଯିବା ଉଚିତ। ଯଦି ଆପଣ କୁଆଡ଼େ ଜଲ୍ଦି ଯିବାର ଅଛି କି ବଡ଼ମାନେ ତାଙ୍କର ଖାଇବା ଟାଇମ୍ ହେଇନାହିଁ, ତ ଟିକେ ଛୁଆ କେଉଁଠିକି ଆଗରୁ ଟିକେ ଖାଇବାକୁ ଦେଇ ଦେଇକି ନିଜେ ଖାଇକି ଯାଇପାରିବେ। ଚତୁର୍ଥଟି ହେଉଛି, ଯେଉଁଠି ଗୁଣ୍ଡା ବଦମାସ ଲୋକଙ୍କୁ ପୂଜା କରାଯାଉଥିବ, ସେମିତି ତୁମର ଘର ସଦସ୍ୟ ହେଉଥାନ୍ତି କି ବାହାରେ ଯଦି କେହି ପ୍ରତିପରି ଲୋକ ହୁଅନ୍ତି କି ରାଜନୈତିକ ହୁଅନ୍ତି କି ଯିଏ ବି ହୁଅନ୍ତୁ, ଆପଣ ଜାଣିଥିବେ ଯେ ସେ ଦୁଷ୍ଟ ଲୋକ, ବଦମାସ ଲୋକ, ଦୁଶ୍ଚରିତ୍ର ଲୋକ, ତାଙ୍କର ସ୍ୱଭାବ ପ୍ରକୃତି ଭଲ ନଥିବ, ତାଙ୍କର ବ୍ୟବହାର ଠିକ୍ ନଥିବ। ତାପରେ ବି ଲୋକମାନେ ଯଦି ନିଜର ସ୍ୱାର୍ଥ ପାଇଁ ହେଉ କି ନିଜର ମନର ଭୟ ପାଇଁ ହେଉ, ଯେକୌଣସି କାରଣ ପାଇଁ ହେଉ, ଯଦି ତାଙ୍କୁ ସେଇଠି ପୂଜା କରାଯାଉଥିବ, ତାହେଲେ ସେହି ସ୍ଥାନରେ ମଧ୍ୟ ଲକ୍ଷ୍ମୀ ମା ରୁହନ୍ତି ନାହିଁ। ଭଗବାନ ଜନ୍ମ ପୂର୍ବରୁ କେଉଁ ପାଞ୍ଚଟି ଜିନିଷ ପ୍ରତ୍ୟେକ ମଣିଷର ଭାଗ୍ୟରେ ଲେଖି ଛାଡ଼ି ଯାଇଥାନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଯଦି ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ନିଶ୍ଚିତ ଗୋଟେ କମେଣ୍ଟରେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରି ଲେଖିବେ। ଆଉ ଆପଣ କେଉଁ ସ୍ଥାନରୁ ଭିଡ଼ିଓଟି ଦେଖୁଛନ୍ତି ନିଶ୍ଚିତ ଜଣାଇବେ। ଆମେ ଜାଣିପାରିବେ ଯେ ଆମ ଭିଡ଼ିଓ କେଉଁ କେଉଁ ସ୍ଥାନରେ ଯାଇ ପହଞ୍ଚି ପାରୁଛି। ଆମେ ନ ଜାଣିକି ବାଡ଼େଇ ଛାଟେଇ ହେଉ ଯେ ତା'ର ଏତେ ବଡ଼ ଘର ଅଛି, ଏତେ ସୁନ୍ଦର ସୁନ୍ଦର ବଡ଼ ଗାଡ଼ି ଅଛି, ସେ ଏତେ ଭଲରେ ରହୁଛି, ଆମେ ଭଲରେ ରହିପାରୁନୁ। ସିଏ ଏତେ ଅୟସ ଆରାମରେ ରହୁଛି, ଆମେ ରହିପାରୁନୁ। ଆମେ କଷ୍ଟ କରୁଛୁ, ପରିଶ୍ରମ କରୁଛୁ, କିନ୍ତୁ ତା'ର ଧନ ବଢ଼ି ବଢ଼ି ଯାଉଛି, ଆମର କିନ୍ତୁ ଧନ ବଢ଼ିପାରୁନି। ଆମେ ନ ଜାଣିକି ସିନା ବାଡ଼େଇ ଛାଟେଇ ହେଉଛେ, କିନ୍ତୁ ଭଗବାନ ଜନ୍ମ ପୂର୍ବରୁ ଲେଖିକି ଛାଡ଼ିଥାନ୍ତି ଯେ ଆମେ କେଉଁ କେଉଁ ଜିନିଷ ଭୋଗ କରିବା, କେମିତି ରହିବା। ତାହେଲେ ସମସ୍ତେ ଏହି ପାଞ୍ଚଟି କଥା ମନେ ରଖ, ଯାହା ଭଗବାନ ଆମର ଜନ୍ମ ପୂର୍ବରୁ ଲେଖିକି ଛାଡ଼ିଛନ୍ତି। ଏଇଟା କୌଣସି ମନଗଢ଼ା କାହାଣୀ ନୁହେଁ, ଏଇଟା ନିରାଟ ସତ୍ୟ କଥା ଅଟେ। ପ୍ରଥମ କଥା ହେଉଛି ଆୟୁ। ଆପଣ ସଂସାରକୁ ଆସିଛନ୍ତି, କେତେ ଦିନ ବଞ୍ଚିବେ, କେତେ ଦିନ ଆୟୁଷ ନେଇକି ଆସିଛନ୍ତି, ସେଇଟା ଜନ୍ମ ପୂର୍ବରୁ ଭଗବାନ ନିର୍ଦ୍ଧାରିତ କରିଥାନ୍ତି। ସେତିକି ଦିନ ଆପଣ ଜୀବନ କାଟିବେ, ତାପରେ ଆପଣ ଚାଲିଯିବେ। ଆୟୁଷ ଯେତିକି ଥାଏ, ତା'ର ଗୋଟିଏ ସେକେଣ୍ଡ ମଧ୍ୟ କେହି ଚାହିଁଲେ ବି ବଞ୍ଚିପାରିବେ ନାହିଁ। ଆୟୁଷ ଯେହେତୁ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ, ଏସବୁ ରୋଗ ବିମାର ସବୁ ଗୋଟିଏ ଗୋଟିଏ ବାହାନା। କିନ୍ତୁ ଆୟୁଷ ସରିବା ମାତ୍ରେ ନା ଡାକ୍ତର ନା ଆଉ କେହି ଗୋଟିଏ ସେକେଣ୍ଡ ମଧ୍ୟ ବଞ୍ଚେଇ ପାରିବେ ନାହିଁ। ଯଦି ତୁମ ଆୟୁଷ ସରିଛି, ତ ଆଉ କେହି ବଞ୍ଚେଇ ପାରିବେ ହିଁ ନାହିଁ। ଆୟୁଷ ଯଦି ତୁମର ଅଛି, ତାହେଲେ କେହି ଚାହିଁଲେ ମଧ୍ୟ ତୁମକୁ ମାରିପାରିବେ ନାହିଁ। ଏହା ପ୍ରଭୁ ହିଁ ନିର୍ଦ୍ଧାରିତ କରିଥାନ୍ତି। ଦ୍ୱିତୀୟରେ ହେଉଛି ଧନ। ଆପଣ କେତେ ସମ୍ପତ୍ତିର ମାଲିକ ହେବେ, କେତେ ସମ୍ପତ୍ତି ଭୋଗ କରିବେ, ତାହା ମଧ୍ୟ ଭଗବାନ ପୂର୍ବରୁ ନିର୍ଦ୍ଧାରିତ କରିଥାନ୍ତି। ଆପଣ ଭାବୁଥିବେ ଯେ ମୁଁ ମୋ ପରିଶ୍ରମ ବଳରେ, ବୃଦ୍ଧି ବଳରେ ଆଜି ଧନୀ ହୋଇପାରିଛି, ବଡ଼ ଲୋକ ହୋଇପାରିଛି। ନା, ସେସବୁ ପୂର୍ବରୁ ନିର୍ଦ୍ଧାରିତ ହୋଇଅଛି। ଆପଣମାନେ ମଧ୍ୟ ଦେଖିବେ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅଧିକ ପରିଶ୍ରମ କରୁଛନ୍ତି, ଦିନ ରାତି ଖଟୁଛନ୍ତି, କିନ୍ତୁ ତାଙ୍କ ପାଖରେ ସବୁବେଳେ ଅଭାବ ଲାଗି ରହିଥାଏ। ଏବଂ କେହି କେହି ସ୍ୱପ୍ନରେ ମଧ୍ୟ ଭାବିନଥିବେ କି ତାଙ୍କ ଜୀବନରେ ଏମିତି ହେବ, କିନ୍ତୁ ଅଚାନକ ଅଚାନକ ଏମିତି କିଛି ଘଟଣା ଘଟିବା ଯାହାଦ୍ୱାରା କି ଜଣେ ଗରିବରୁ ଅଚାନକ ଧନୀ ହୋଇଯିବ। କାହିଁକି ନା ଏହା ଭଗବାନ ନିର୍ଦ୍ଧାରିତ କରିଛନ୍ତି ଯେ ଯେଉଁ ବୟସରେ ତୁମର ଧନ ପ୍ରାପ୍ତି ହେବ, ତୁମେ କେତେ ସମ୍ପତ୍ତିର ମାଲିକ ହେବ, ସେସବୁ ଭଗବାନ ହିଁ ନିର୍ଦ୍ଧାରିତ କରି ରଖିଥାନ୍ତି। ତୃତୀୟଟି ହେଉଛି ବିଦ୍ୟା। ଆପଣମାନେ ମଧ୍ୟ ନିଜେ ଦେଖିଥିବେ ଯେ ଜଣେ ଜଣେ ପିଲା ଅଧିକ ପାଠ ପଢ଼ିଥିବେ, ପରିଶ୍ରମ କରୁଥିବେ ଏବଂ ଜୀବନରେ ବଡ଼ ବଡ଼ ଆଶା ମଧ୍ୟ ରଖିଥିବେ, କିନ୍ତୁ ସେମାନେ ସେହି ସ୍ଥାନରେ ପହଞ୍ଚି ପାରନ୍ତି ନାହିଁ। କିନ୍ତୁ ଜଣେ ଜଣେ ପିଲା ଅଧିକ ଭଲ ପାଠ ପଢ଼ୁନଥିବ, କିନ୍ତୁ ସେମାନେ ଜୀବନରେ ଭଲ ସଫଳତା ପାଇଥାନ୍ତି। ତା ମାନେ ନୁହେଁ ଯେ ଆପଣ କିଛି ବଡ଼ ପଦବୀ ପାଇବା ପାଇଁ ଆଶା ରଖିବେ ନାହିଁ, ଯେ ଆମକୁ ତ ଭଗବାନ ଲେଖିକରି ଦେଇଛନ୍ତି, ଆମେ ଆଉ ପଢ଼ିବାନି, ଆମର ଯାହା ହେବା କଥା ହେବ, ସେମିତି କରିବେ ନାହିଁ। ତୁମେ ପଢ଼ିବ, ଆପଣ ଲକ୍ଷ୍ୟ ରଖିଲେ ତ ଯାଇ ଆଗକୁ ବଢ଼ିପାରିବେ। କିନ୍ତୁ ଏହା ଭଗବାନ ପୂର୍ବରୁ ନିର୍ଦ୍ଧାରିତ କରିଥାନ୍ତି ଯେ କି ତୁମେ କେତେ ବିଦ୍ୟା ଅର୍ଜନ କରିବ, କେତେ ସଫଳତା ପାଇବ। ତା ମାନେ ନୁହେଁ ଯେ ଆମେ କିଛି କରିବା ନାହିଁ, ପଢ଼ିବା ନାହିଁ। ଆମେ ସଂସାରକୁ ଆସିଛେ ମାନେ ଆମେ ଆମର କର୍ମ ନିଶ୍ଚିତ ଭାବରେ କରିବା। ଚତୁର୍ଥଟି ହେଉଛି କର୍ମ। ସଂସାରକୁ ଆସିଛେ, କେଉଁଭଳି ଆମେ କର୍ମ କରିବା ତାହା ମଧ୍ୟ ସେଇଠୁ ଲେଖାଯାଇଛି। ଏବଂ ପଞ୍ଚମଟି ହେଉଛି ମୃତ୍ୟୁ। ମୃତ୍ୟୁର ସମୟର ମଧ୍ୟ ଭଗବାନ ନିର୍ଦ୍ଧାରଣ କରିଥାନ୍ତି। କେହି ଚାହିଁଲେ ମଧ୍ୟ କାହାକୁ ମୃତ୍ୟୁ ଦେଇପାରିବେ ନାହିଁ। ଏହା କେବଳ ଭଗବାନଙ୍କ ନିର୍ଦ୍ଦେଶରେ ହୋଇଥାଏ। ଯଦି ତୁମ ମୃତ୍ୟୁ ଟାଇମ୍ ଆସିନଥିବ, ଯିଏ ଯେତେ ବି ଚେଷ୍ଟା କରିଦେଉ, କିନ୍ତୁ ତୁମର ମୃତ୍ୟୁ ହେବ ନାହିଁ। ତୁମର ଯେବେ ଲେଖା ହେଇଥିବ, ତୁମର ଭାଗ୍ୟରେ ଯେବେ ଥିବ ମୃତ୍ୟୁ, ତ ସେବେ ହିଁ ହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିବେ।